ବିଜୟା ଦଶମୀ ଅବସରରେ ଉତ୍ସବ ମୁଖର କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ। ରୀତିନୀତି ସହ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଚାଲିଛି। ମାଙ୍କ ପୀଠରେ ଚଣ୍ଡୀ ପାଠ, ହୋମ ଯଜ୍ଞ, ଭାଗବତ ପାରାୟଣ କରାଯାଉଛି। ସକାଳୁ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମା ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି। ଏଇ ମାଙ୍କର ଏଇ ସୁନାବେଶ ଦେଖିବା ପାଇଁ ସକାଳୁ ସକାଳୁ ମାଙ୍କ ମନ୍ଦିରରେ ଭକ୍ତଙ୍କର ଗହଳି ଲାଗିଛି। ତେବେ ଆଜି କ'ଣ ରହିଥିଲା ପୂଜାନୀତି ଦଶହରା ଅବସରରେ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ବରିଷ୍ଠ ପୂଜକ ଅଛନ୍ତି।
ଦୀର୍ଘ 7 ଦିନ ଧରି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆଜି ପୂଜାର ନିହାତି ଗୋଟେ ସ୍ୱତନ୍ତ୍ରତା ରହିଛି। ଆଜି ହେଉଛି ବିଜୟା ଦଶମୀ। ମାଆଙ୍କର ସ୍ନାନ, ମାର୍ଜଣା, ବଡ଼ସିଂହାର ବେଶ ଏବଂ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା, ଆଉ ତା ସହିତ ମାଆଙ୍କର ସୁନାବେଶ ଭକ୍ତମାନଙ୍କୁ ବହୁତ ଆକର୍ଷଣ କରୁଛି ଏବଂ କୋଭିଡ଼ ନିୟମକୁ ପାଳନ କରି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି।
ମାଙ୍କ ଦର୍ଶନ କଲେ, ସୁନାବେଶ ଦର୍ଶନ କଲେ ଏଇଭଳି ପବିତ୍ର ଦିନରେ, କ'ଣ କହିବେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମାଆଙ୍କୁ ଦେଖିବାକୁ ପାଇଲି। ଅବଶ୍ୟ କରୋନା ଗାଇଡ଼ଲାଇନ୍ ଅନୁସାରେ ଯାହା ଆମେ ଆଗରୁ ଯେମିତି ମାଆଙ୍କୁ ଦର୍ଶନ କରିପାରୁଥିଲୁ ସେମିତି କରିପାରିନାହୁଁ, କିନ୍ତୁ ଯେହେତୁ ମାଆଙ୍କୁ ଆମେ ଦର୍ଶନ କରିପାରୁଥିବାରୁ ଭଲ ଲାଗିଲା ବହୁତ।
ବହୁତ ଲମ୍ବା ଲାଇନରେ ଦର୍ଶନ କଲୁ ବି ଭଲ, ବହୁତ ଭଲ ଲାଗିଲା। ଗଭର୍ଣ୍ଣମେଣ୍ଟ କୋଭିଡ଼ ଲାଇନକୁ ଆଖିରେ ରଖିକିରି ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁ ଅନୁସାରେ ହୁଏତ ଆମ ପାଖରେ ଧୂପ ଦୀପ ଭୋଗ ନ କରିପାରିଲେ କ'ଣ ହେଲା, ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଏତେ ବାଟରୁ ଆସିକି ବି ବହୁତ ଶାନ୍ତି ଲାଗିଲା।
ଦର୍ଶନ ଆମେ ବହୁତ ଭଲ ଭାବରେ କଲୁ, ଶୃଙ୍ଖଳିତ ଭାବରେ କଲୁ। ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ଦେବୁ। ଆଉ ପ୍ରଶାସନ ତାର ଯେଉଁ ନିଜର ଦାୟିତ୍ୱ ଯେଉଁ ସେ ସଠିକ୍ ଭାବରେ ବହନ କରୁଛି, ଏଥିପାଇଁ ଆମେ ବହୁତ ଖୁସି। ଆଜି ଭଳି ପବିତ୍ର ଦିନରେ ଆଜି ମାଆଙ୍କର ଦର୍ଶନ କରିପାରୁଛୁ ବୋଲି ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ତେବେ ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ମାନେ ଭକ୍ତମାନେ ମାଆଙ୍କର ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ସୁନାବେଶ ଦର୍ଶନ କଲେ। ତା ସହିତ ଆଜି ଯଥା ରୀତି ଅନୁଯାୟୀ ମାଆଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଛି ମାଆଙ୍କର। ଯାହା ହଉ, ଆଜି ଯେଉଁ ପବିତ୍ର ବିଜୟା ଦଶମୀ ଅବସରରେ ଭକ୍ତମାନେ ମାଆଙ୍କର ଦର୍ଶନ ପାଇଁ ନିଜକୁ ଖୁସି ଅନୁଭବ କରୁଛନ୍ତି, ତା ସହିତ ମାଆଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।